ଏ ପଖାଳ ଓଡ଼ିଆର ପ୍ରାଣ ଆଉ ସ୍ପନ୍ଦନ କହିଲେ ଅତ୍ୟୁକ୍ତି ହେବନି। ପଖାଳ ଆଉ ଓଡ଼ିଆର ସମ୍ପର୍କ କାହିଁ କେତେ ପୁରୁଣା। ଛୋଟବେଳେ ବାପା ହୁଅନ୍ତୁ ଅବା ଜେଜେବାପା, ଶୀତ ଦିନର ସେ ହାଡ଼ଭଙ୍ଗା ଶୀତରେ ମଧ୍ୟ କଂସାଏ ପଖାଳ ଖାଇ କୋଡ଼ି କୋଦାଳ ଧରି ଚାଲିଯାଆନ୍ତି ବିଲକୁ। ସେତେବେଳେ ପଖାଳ ଖାଇବା ପାଇଁ ମାର୍ଚ୍ଚ 20କୁ ଅପେକ୍ଷା ନଥାଏ। ସବୁଦିନ ପରିବାର ମଧ୍ୟରେ ପାଳନ ହୁଏ ପଖାଳ ଦିବସ। ଖରାର ଟାଇଁ ଟାଇଁ ଖରା ହେଉ, ବର୍ଷାର ଆର୍ଦ୍ରତା ହେଉ କିମ୍ବା ଶୀତର ହାଡ଼ଭଙ୍ଗା ଶୀତ, ଠିକ୍ 10ଟାରେ ମା ବାଢ଼ି ଦିଅନ୍ତି ପଖାଳ କଂସାଏ ସହ ଆଳୁ ବାଇଗଣ ପୋଡ଼ା। ତାକୁ ଖାଇ ମହାଆନନ୍ଦରେ ଆମେ ସ୍କୁଲ ଚାଲିଯାଉ। ହଁ, ମୁଁ ଗର୍ବିତ, ମୁଁ ଗର୍ବିତ, ମୁଁ ଓଡ଼ିଆ। ଏଠି କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଜଗନ୍ନାଥ ମଧ୍ୟ ଖାଆନ୍ତି ପଖାଳ। ଚଷା ପୁଅଠୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ସମସ୍ତେ ଏଠି ଆପଣେଇ ନେଇଛନ୍ତି ପଖାଳକୁ। ପଖାଳ ଏଠି କେବଳ ଗୋଟେ ଖାଦ୍ୟ ନୁହେଁ, ଏଠି ଗୋଟେ ସାଧାରଣ ଖାଦ୍ୟ।